ମହାପାତ୍ର କିପରି ହୋଇଥିଲେ ଅଭିନେତାରୁ ରାଜନେତା? ସିଦ୍ଧାନ୍ତ ମହାପାତ୍ର କିପରି ଆସିଥିଲେ ରାଜନୀତିକୁ? ସିଦ୍ଧାନ୍ତଙ୍କର ପରିବାରରେ କିଏ କିଏ ଅଛନ୍ତି? ଜନତା ତାଙ୍କୁ କାହିଁକି ନିସ୍ୱାର୍ଥରେ ଭଲ ପାଆନ୍ତି? ଅଭିନେତାରୁ କିପରି ହୋଇଥିଲେ ରାଜନେତା? ସିଦ୍ଧାନ୍ତ ମହାପାତ୍ର 4 ମେ 1966 ମସିହାରେ ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିଲେ। ସାନ ଦିନୁ ସିଦ୍ଧାର୍ଥ ଖୁବ୍ ଶାନ୍ତ ସରଳ, ତେଣୁ ତାଙ୍କୁ ସମସ୍ତେ ଖୁବ୍ ଭଲ ପାଆନ୍ତି। ପାଠ ପଢ଼ାରେ ବି ସେ ଥିଲେ ଏକ ନମ୍ବର। ହେଲେ ତାଙ୍କ ଭିତରେ ଥିଲା କଳାକାର ହେବାର ଆଗ୍ରହ। କିନ୍ତୁ ସେ ଜାଣିନଥିଲେ ଯେ ଦିନେ ସେ ଜଣେ କଳାକାର ହୋଇ ସାରା ଓଡ଼ିଶାରେ ସୁନାମ ଅର୍ଜନ କରିବେ। ସିଦ୍ଧାର୍ଥ ଓଡ଼ିଆ ସିନେମା ଜଗତରେ ପାଦ ଥାପନ୍ତି 1992 ମସିହାରେ। ସିଦ୍ଧାନ୍ତଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଶ୍ରଦ୍ଧାଞ୍ଜଳି ପରେ ତାଙ୍କ ଜୀବନରେ ଆସିଥିଲା ନୂଆ ମୋଡ଼। ଏହା ପରଠୁ ସିଦ୍ଧାନ୍ତ ଆଉ କେବେ ପଛକୁ ବୁଲି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ସୁପରହିଟ୍ ଚଳଚ୍ଚିତ୍ର ଓଡ଼ିଆ ସିନେମା ପ୍ରେମୀଙ୍କୁ ଭେଟି ଦେଇଛନ୍ତି। ସିଦ୍ଧାନ୍ତଙ୍କର ଜୀବନ୍ତ ଅଭିନୟରେ ଦର୍ଶକ ତାଙ୍କ ଖୁସିରେ ଖୁସି ହୁଅନ୍ତି ଆଉ ତାଙ୍କ ଅଭିନୟରେ କାନ୍ଦି ମଧ୍ୟ ପକାନ୍ତି। 1992ରୁ ଆଜି ପର୍ଯ୍ୟନ୍ତ ସିଦ୍ଧାର୍ଥ ଅଭିନୟ କରି ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି। ଏହାପରେ ଓଡ଼ିଆ ସିନେମା ଜଗତର ଆଗଧାଡ଼ିର ଅଭିନେତ୍ରୀ ମାମା ମିଶ୍ରଙ୍କୁ ସିଦ୍ଧାନ୍ତ ବିବାହ କରିଥିଲେ। ସବୁବେଳେ ଜନତାଙ୍କର ସୁଖ ଦୁଃଖର ସାଥୀ ହେଉଥିଲେ। ତେବେ ସିଦ୍ଧାନ୍ତଙ୍କ ପରି ଜଣେ ସୁନ୍ଦର ବ୍ୟକ୍ତିତ୍ୱଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2009 ମସିହାରେ ଟିକେଟ୍ ଦିଅନ୍ତି ନିର୍ବାଚନ ଲଢ଼ିବା ପାଇଁ। ସିଦ୍ଧାର୍ଥ ବି ସାଧାରଣ ଜନତାଙ୍କର ସେବା କରିବାକୁ ଅଭିନୟ ଜଗତରୁ ଆସି ପାଦ ଥାପନ୍ତି ରାଜନୀତିରେ। ଦୁଇ ଦୁଇ ଥର ବିଜେଡ଼ିରୁ ନିର୍ବାଚିତ ହୋଇ ସାଧାରଣ ଲୋକଙ୍କର ସେବା କରିଛନ୍ତି ସିଦ୍ଧାର୍ଥ। ହେଲେ ଏହାପରେ ସିଦ୍ଧାନ୍ତ ହୋଇଗଲେ ବିଜେଡ଼ି ପାଇଁ ଅଲୋଡ଼ା। ସିଦ୍ଧାନ୍ତଙ୍କୁ ବିଜେଡ଼ି ଆଉ ଭରସା କରିପାରିଲା ନାହିଁ। ତେଣୁ 2019 ଓ 2024ରେ ସିଦ୍ଧାନ୍ତଙ୍କୁ ମିଳିଲା ନାହିଁ ଟିକେଟ୍। ଶେଷରେ ସିଦ୍ଧାର୍ଥ ବିଜେପିରେ ଯୋଗଦେଲେ। ବିଜେପି ମଧ୍ୟ ସିଦ୍ଧାନ୍ତଙ୍କ ଭଳି ଜଣେ ଜନପ୍ରିୟ ନେତାଙ୍କୁ ଟିକେଟ୍ ଦେଇ ବିଜେପିରେ ସାମିଲ କରାଇଲେ। ଆଉ ସିଦ୍ଧାନ୍ତ ବର୍ତ୍ତମାନ ଦିଗପହଣ୍ଡିରୁ ଟିକେଟ୍ ପାଇ ଏବେ 2024 ନିର୍ବାଚନ ଲଢ଼ିବେ। କୁହାଯାଉଛି, ଦିଗପହଣ୍ଡି ଆସନରେ ଏଥର ଦମଦାର ଲଢ଼େଇ ହେବ, କାରଣ ବିଜେଡି ସେଠାରୁ ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ରଙ୍କୁ ପ୍ରାର୍ଥୀ କରିଛି। ସେହିପରି ବିପ୍ଳବଙ୍କର ବିରୋଧରେ ବ୍ରହ୍ମପୁରରେ ଦୁଇ ଦୁଇଥର ସାଂସଦ ରହିଥିବା ସିଦ୍ଧାନ୍ତଙ୍କର ଦିଗପହଣ୍ଡିରେ ଭଲ ସଂଗଠନ ରହିଛି। ଆଉ ସିଦ୍ଧାନ୍ତଙ୍କର ମଧ୍ୟ ଓଡ଼ିଶାରେ ଭଲ ଲୋକପ୍ରିୟତା ରହିଛି। ତେଣୁ ବିଜେଡ଼ିର ଗଡ଼ କୁହାଯାଉଥିବା ଦିଗପହଣ୍ଡିରେ ସିଦ୍ଧାର୍ଥଙ୍କୁ ଓହ୍ଲାଇ ବିଜେପି ବିଜେଡ଼ିର ଜୋରଦାର ଟକ୍କର ଦେବ। ତେବେ ଏଥର ବିଜେପି ସିଦ୍ଧାର୍ଥଙ୍କୁ ବିଧାୟକ ଟିକେଟ୍ ଦେଇଥିବା ବେଳେ ଦେଖିବାକୁ ବାକି ରହିଲା, ଦିଗପହଣ୍ଡିରେ କିଏ ଉଡ଼ାଉଛି ବିଜୟର ବାନା। ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା। ଯୋଗାଯୋଗ ନମ୍ବର ହେଉଛି 7849048142।